ଆପଣ ମୋବାଇଲ ଫୋନ୍କୁ ଦେଖିବା ପାଇଁ ଯେତେବେଳେ ବି ଅନ୍ କରନ୍ତି, ଆପଣ ମାର୍କ କରୁଥିବେ ଆପଣଙ୍କର ମୋବାଇଲର ହୋମ୍ ସ୍କ୍ରିନ୍ରେ ଏଡ଼୍ ଚାଲିବାର ଷ୍ଟାର୍ଟ ହେଇଯାଏ। ଆଉ ଏମିତି ହେଇଥାଏ, ଆପଣ ଯେତେ ତାକୁ ବନ୍ଦ କରିବାକୁ ଚେଷ୍ଟା କଲେ ବି ସେ ଅଫ୍ ହେବ ନାହିଁ। କିମ୍ବା କୌଣସି ଏପ୍କୁ ଆପଣ ଖୋଲିଲେ ଦେଖିବା ପାଇଁ, ସେ ଆପ୍ ଖୋଲୁ ଖୋଲୁ ଦେଖିବେ ଆପଣଙ୍କର ଏଡ଼୍ ଆସିବାର ଷ୍ଟାର୍ଟ ହେଇଯିବ। ଆଉ ସେ ଏଡ଼୍ ବି ମଧ୍ୟ ଆପଣଙ୍କର ଆଉ ବନ୍ଦ ହେବ ନାହିଁ ଅଟୋମେଟିକ୍। ତ ବହୁତ ଇରିଟେଟ୍ ଲାଗିବ, ବହୁତ ବିରକ୍ତ ଲାଗିବ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଏମିତି ତିନୋଟି ସେଟିଂ କହିବି। ସେଇ ସେଟିଂ ଯଦି କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ର ଆଉ ଏଇ ପ୍ରୋବ୍ଲେମ୍ ହେବ ନାହିଁ କିମ୍ବା ଆପଣଙ୍କର ମୋବାଇଲ ଫୋନ୍ ଡିସପ୍ଲେରେ ଅଟୋମେଟିକ୍ ଆଉ ଏଡ଼୍ ଆସିବାର ଟୋଟାଲି ବନ୍ଦ ହେଇଯିବ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରେଞ୍ଜ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖିବା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଅନ୍ କରିବା। ଅନ୍ କଲା ପରେ ଏଠି ଥ୍ରୀ ଡଟ୍ ଯେଉଁ ଅଛି, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବା। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ, ଗୋଟେ ସାଇଟ୍ ସେଟିଂ ଗୋଟେ ଅପସନ୍ ଅଛି। ସେଇ ସାଇଟ୍ ସେଟିଂ ଅପସନ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଗଲା ପରେ ଆପଣ ଏଇଠି ଦେଖିବେ ଗୋଟେ ଅପସନ୍ ଅଛି ପପଅପ୍ସ ଆଣ୍ଡ ରିଡାଇରେକ୍ଟସ୍। ଏଠି କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଟା ଆପଣଙ୍କର ଅନ୍ ହେଇକି ଥିବ। ଏଠି ଅନ୍ କରିଥିଲେ କ'ଣ ହେଉଛି? ଏଠି ଯେତେବେଳେ ବି ଆପଣ ଗୁଗୁଲ୍ କ୍ରୋମ୍କୁ କୌଣସି ସାଇଟ୍କୁ ଦେଖିବା ପାଇଁ ପଶିଲେ କ'ଣ ହେବ? କିଛି କିଛି ସାଇଟ୍ ଅଛନ୍ତି, ସେମାନେ ଏଇ ଜାଗାରେ ଆପଣଙ୍କର ମୋବାଇଲ ଫୋନ୍ର ଏଇ ଜାଗାରେ ଆପଣଙ୍କୁ ଏଡ଼୍ ଦେଖିବାକୁ ଆରମ୍ଭ କରିଦେବେ କିମ୍ବା ଏଇ ଜାଗାରେ ଆପଣଙ୍କୁ ଏଡ଼୍ ଦେଖିବାକୁ ଆରମ୍ଭ କରିଦେବେ। ତ ଏଇଗୁଡ଼ାକ ହେଉଛି ପପଅପ୍ ଏଡ଼୍। ତ ଏଇଗୁଡ଼ାକୁ ବନ୍ଦ କରିବା ପାଇଁ ଆପଣ କ'ଣ କରିବେ? ଏଇଟାକୁ ଏଲାଉ ଥିବ, ଏଟାକୁ ଆପଣ ଅଫ୍ କରିଦେବେ। ଅଫ୍ କରିଦେଲେ କ'ଣ ହେବ? ଆପଣଙ୍କର ଆଉ ସେଇ ପପଅପ୍ ଏଡ଼୍ଟି ଆଉ ଆସିବ ନାହିଁ। ତାପରେ ବ୍ୟାକ୍ ଯିବେ। ସେଇ ସେଟିଂରେ ହିଁ, ସେଇ ସାଇଟ୍ ସେଟିଂରେ ହିଁ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଇଣ୍ଟ୍ରୁସିଭ୍ ଏଡ଼୍। ସେଇ ଇଣ୍ଟ୍ରୁସିଭ୍ ଏଡ଼୍କୁ ଆପଣ ଅନ୍ କରିବେ। ଏଇଟା ଦେଖିବେ ଆପଣଙ୍କର ଅନ୍ ଥିବ। ଅନ୍ ଥିଲେ କ'ଣ ହେବ? ଏଠି ଲେଖା ହେଇଛି, "Any site that you visit can show any ad to you." ଏଇଟା ଅନ୍ ଥିଲେ କୌଣସି ବି ସାଇଟ୍କୁ ଗଲେ ସେ ଅଟୋମେଟିକ୍ ସେମାନେ ଆପଣଙ୍କୁ ଏଡ଼୍ ଦେଖେଇବାକୁ ଆରମ୍ଭ କରିଦେବେ। ତ କ'ଣ କରିବେ? ଏହାକୁ ଆପଣ ଏଇଠି ବନ୍ଦ କରିଦେବେ। ବନ୍ଦ କଲେ କ'ଣ ହେବ? ଆପଣଙ୍କର ମୋବାଇଲରେ ଆଉ ଅଟୋମେଟିକ୍ କୌଣସି ସାଇଟ୍ ଦ୍ୱାରା ଆଉ ଏଡ଼୍ ଆପଣଙ୍କ ମୋବାଇଲ ହୋମ୍ ସ୍କ୍ରିନ୍ରେ ଚାଲିବ ନାହିଁ। ଏଇଟା ଦୁଇଟା ସେଟିଂ। ତାପରେ ତୃତୀୟ ସେଟିଂକୁ ଯିବା। ତୃତୀୟ ସେଟିଂଟି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସେଟିଂ। ସେଇ ସେଟିଂ ଯଦି କରିଦେବେ, ଆଉ ଆପଣଙ୍କର ମୋବାଇଲ ଫୋନରେ ଏଡ଼୍ ଆସିବା ଟୋଟାଲି ବନ୍ଦ ହେଇଯିବ। କିନ୍ତୁ ଗୋଟେ କଥା ମୁଁ କହି ରଖୁଛି, ଆପଣ ଯେତେବେଳେ ବି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ର ଭିଡ଼ିଓ ଦେଖୁଥିବେ ଆଉ ସେଇ ସମୟରେ ଭିଡ଼ିଓ ଦେଖୁଥିଲା ସମୟରେ ଯେଉଁ ଏଡ଼୍ ସବୁ ଆସିବ, ସେଗୁଡ଼ାକ ବନ୍ଦ କରି ହେବ ନାହିଁ। ସେଇଟା ସେମାନେ ହିଁ ସେଟାକୁ ପ୍ଲେ କରିଥାନ୍ତି, ତାର ସେମିତି କିଛି ସେଟିଂ ନାହିଁ। ତ ଚାଲନ୍ତୁ ଥାର୍ଡ଼ ସେଟିଂକୁ ଯିବା। ଥାର୍ଡ଼ ସେଟିଂ କ'ଣ କରିବା? ମୋବାଇଲ ଫୋନ୍ର ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଏଇଠି ସର୍ଚ୍ଚ ବାର୍ ଯେଉଁ ଆମର ଅଛି, ଏଇ ଜାଗାରେ ଏଇଟା ସର୍ଚ୍ଚ ବାର୍ ଅଛି। ଏଇ ସର୍ଚ୍ଚ ବାର୍ରେ ଏଇଠି ଆମେ ଲେଖିଦେବା DNS। DNS ଲେଖିଦେଲା ପରେ ଗୋଟେ ଅପସନ୍ ଆସିଯିବ। ଏଠି ଦେଖନ୍ତୁ, ପ୍ରାଇଭେଟ୍ DNS। ସେଇ ପ୍ରାଇଭେଟ୍ DNS ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଏଇଠି ଅଫ୍ ଥିବ କିମ୍ବା କାହାର ଅଟୋରେ ଅନ୍ ହେଇକି ଥିବ। ତ କ'ଣ କରିବେ ଆପଣ? ତଳେ ଯେଉଁ ଅପସନ୍ଟି ଅଛି ପ୍ରାଇଭେଟ୍ DNS provider, ସେଇ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଯେଉଁ ଘରଟା ଅଛି, ଏଇ ଘରଟା ଆପଣଙ୍କର ଦେଖ ଫାଙ୍କା ଥିବ। ସେଇଠି କ'ଣ କରିବେ? ଗୋଟେ ଆଡ୍ରେସ୍ ସେଠି ଆପଣଙ୍କର ଟାଇପ୍ କରିଦେବେ। କ'ଣ? dns.adguard.com। ଦେଖନ୍ତୁ, ମୋର ଯେମିତି ଲେଖା ହେଇଛି ସେମିତି ଆପଣ ସେଇଠି ଲେଖିକିରି ଏଇଠି ସେଭ୍ କରିଦେବେ। ସେଭ୍ କରିଦେଲା ପରେ ଦେଖିବେ ଆଉ ମୋବାଇଲ ଫୋନ୍ର ସ୍କ୍ରିନ୍ରେ ଯେଉଁ ଅଟୋମେଟିକ୍ ଏଡ଼୍ ସବୁ ଆସୁଥିଲା କିମ୍ବା କୌଣସି ଆପ୍ଲିକେସନ୍ ଖୋଲୁ ଖୋଲୁ ଆପଣଙ୍କର ମୋବାଇଲକୁ ଯେଉଁ ଏଡ଼୍ ଆସୁଥିଲା, ଆଉ ଟୋଟାଲି ସେଗୁଡ଼ାକ ବନ୍ଦ ହେଇଯିବ, ଆଉ କେବେ ବି ଆସିବ ନାହିଁ। ତିନୋଟି ସେଟିଂ କରିବେ, ତାହେଲେ ଯାଇକରି ଆପଣ ସେଇ ଏଡ଼୍ ଆସିବା ସମସ୍ୟାରୁ ସମାଧାନ ମିଳିଯିବ ଆପଣଙ୍କୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନେକ ଟେକ୍ନିକାଲ ଭିଡ଼ିଓ ଦେଖାହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।